ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ପରିଷଦର ବୈଠକ। ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଗତ 10 ବର୍ଷରେ ଦେଶରେ ସବୁ କ୍ଷେତ୍ରରେ ହୋଇଛି ବିକାଶ। ଦେଶବାସୀ ନିଷ୍ପତ୍ତି ନେଇଛନ୍ତି, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ମୋଦି। ରାଜଧାନୀରେ ତାଲା ପଡ଼ିଥିବା ଘରକୁ ପୁଣି ଲୁଟେରାଙ୍କ ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ 5ରୁ ଲୁଟ୍। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। କମିଶନରେଟ୍ ପୋଲିସର ତନାଘନା। ନିଜ ଫାଶରେ ଗଲା ନିଜ ଜୀବନ। ବଣୁଆ ହାତୀ ରୋକିବାକୁ ନିଜ ଫାର୍ମ ଚାରିପଟେ ଘେରାଇଥିବା ସୋଲାର ଫେନ୍ସିଂ ସଂସ୍ପର୍ଶରେ ପ୍ରାଣ ହରାଇଲେ ଫାର୍ମ ମାଲିକ। ଢେଙ୍କାନାଳ ଗଦାଶିଳା ଗାଁରେ ଅଘଟଣ। 3 ଦିନ ଧରି ନିଖୋଜ ଯୁବକଙ୍କର ମୃତଦେହ ଡ୍ରେନ୍ରୁ ଉଦ୍ଧାର। କେନ୍ଦୁଝର ଆନନ୍ଦପୁରରେ ଫୁଲ ତୋଳିବାକୁ ଯାଇ ମୁକୁଳା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଲେ ଯୁବକ। ଆଜି ସକାଳୁ ଡ୍ରେନ୍ ଭିତରେ ଠାବ ହେଲା ଯୁବକଙ୍କ ମୃତଦେହ। ରାଉରକେଲା ଜଗଦାରେ ଘରୋଇ ଆଇଟିଆଇ ଛାତ୍ରଙ୍କ ହଷ୍ଟେଲ ଛାତରୁ ପଡ଼ି ମୃତ୍ୟୁ। କାହିଁକି, କେଉଁ ପରିସ୍ଥିତିରେ ଛାତରୁ ପଡ଼ି ପ୍ରାଣ ହରାଇଲେ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି।